ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ଅପ୍ରେଲ 2025, ରବିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର। ଆଉ ମଧ୍ୟ ଆଜି ହେଉଛି ପବିତ୍ର ରାମନବମୀ। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 35 ମିନିଟରୁ 9 ଘଣ୍ଟା 54 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଖୁସି ଏବଂ ଲାଭଦାୟକ ଦିନ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ନିଜର କଠିନ ପରିଶ୍ରମର ଫଳ ପାଇବେ ଏବଂ ଜୀବନର ଅନେକ ଦିଗରେ ସକାରାତ୍ମକତା ବଜାୟ ରହିବ। କେବଳ ଆପଣ ଆଜି ଟିକେ ସତର୍କ ଏବଂ ଧୈର୍ଯ୍ୟବାନ ରୁହନ୍ତୁ, ତା ସହିତ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କାହାକୁ କଠୋର ଶବ୍ଦ କୁହନ୍ତୁ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣ ନିଜର ସହକର୍ମୀଙ୍କ ସମର୍ଥନ ପାଇବେ ଏବଂ ଆପଣ ଜଣେ ବରିଷ୍ଠ ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇପାରନ୍ତି। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଆପଣ କୌଣସି ଏକ ନୂତନ ଡିଲ୍ କିମ୍ବା ଗ୍ରାହକ ମଧ୍ୟ ପାଇପାରନ୍ତି। ଯଦି ଆପଣ କୌଣସି ଏକ ନୂତନ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆଜି ସେଥିପାଇଁ ଏକ ଶୁଭ ଦିନ ହେବ। ତେଣୁ ଆଜି ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ପଦକ୍ଷେପ ଭାବି ଚିନ୍ତି ହିଁ ନିଅନ୍ତୁ। ଏହା ଛଡ଼ା କଳା, ସଙ୍ଗୀତ, ଗାୟନ, ନୃତ୍ୟ ଭଳି ବୈଷୟିକ ଶିକ୍ଷା କିମ୍ବା ସୃଜନଶୀଳ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ମଧ୍ୟ ଆଜି ଶକ୍ତିରେ ପରିପୂର୍ଣ୍ଣ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସ୍ୱାଭାବିକ ଅପେକ୍ଷା ଟିକିଏ ଭଲ ରହିବ, କିନ୍ତୁ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆୟର କିଛି ନୂତନ ଉତ୍ସ ଆସିବ ଏବଂ ପୂର୍ବ ନିବେଶ ଗୁଡ଼ିକରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଏହାଛଡ଼ା ଆଜି ଆର୍ଥିକ ଲାଭ ପାଇଁ ଆପଣ ଅନେକ ସୁଯୋଗ ପାଇବେ, ହେଲେ ଆପଣଙ୍କୁ କେବଳ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଆଜି ସମ୍ପତ୍ତି କିଣାବିକା ସହ ଜଡ଼ିତ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ସାଧାରଣତଃ ଶୁଭ ରହିବ। ତଥାପି ଆଜି ଆପଣ ନିଜର ଖର୍ଚ୍ଚର ହିସାବ ରଖନ୍ତୁ, କାରଣ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବଢ଼ିପାରେ। ତେଣୁ ଆପଣ କେବଳ ଆବଶ୍ୟକୀୟ ଜିନିଷରେ ହିଁ ଖର୍ଚ୍ଚ କରନ୍ତୁ। ଏହା ଛଡ଼ା ଯଦି ଆପଣ ଘର କିମ୍ବା ବ୍ୟବସାୟରେ ଆଜି କୌଣସି ବଡ଼ ଇନଭେଷ୍ଟ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ପରିବାର ଠାରୁ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ବିଶେଷ କରି ପରିବର୍ତ୍ତିତ ପାଗ ଯୋଗୁଁ କିଛି ଭାଇରାଲ ରୋଗ ମଧ୍ୟ ହୋଇପାରେ। ଆଉ ମଧ୍ୟ ଯେଉଁମାନଙ୍କର ବ୍ଲଡ ପ୍ରେସର ରହିଛି, ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେମାନେ ଠିକ ସମୟରେ ଔଷଧ ଖାଆନ୍ତୁ ଏବଂ ଆଜି ଖାଦ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଆହୁରି ମାନସିକ ଚାପ କିମ୍ବା ଚିନ୍ତା ପରି କୌଣସି ସମସ୍ୟାରୁ ଦୂରରେ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ମଧ୍ୟ ଯୋଗ ଓ ଧ୍ୟାନ ସହିତ ଆପଣ ନିଜର ଦିନଟିକୁ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣ ସାରା ଦିନ ନିଜକୁ ଉର୍ଜାବାନ ଅନୁଭବ କରିବେ। ସେହିପରି ପାରିବାରିକ ଦୃଷ୍ଟିକୋଣରୁ ଆଜିର ଦିନଟି ଖୁସିରେ କଟିଯିବ। ଘରର ପରିବେଶ ଶାନ୍ତ ଏବଂ ମଧୁର ରହିବ। ବିଶେଷ କରି ଆପଣ ମାତୃପକ୍ଷରୁ କିଛି ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ଅଛି। ଏହାଛଡ଼ା ଆଜି ଆପଣଙ୍କୁ ନିଜର ପ୍ରିୟଜନଙ୍କ ଠାରୁ ଭାବପ୍ରବଣ ସମର୍ଥନ ମିଳିବ। ଆପଣଙ୍କର ଜୀବନ ସାଥୀ କିମ୍ବା ପ୍ରେମିକ ଆପଣଙ୍କୁ ଖୁସି ରଖିବା ପାଇଁ ବହୁତ ପ୍ରୟାସ କରିପାରନ୍ତି। ସେହିପରି ଆପଣଙ୍କର ପ୍ରେମ ସମ୍ପର୍କ ଆଜି ମଜବୁତ ହେବ।
କିନ୍ତୁ ଆପଣ କଥାବାର୍ତ୍ତା କରିବା ସମୟରେ ସତର୍କ ରୁହନ୍ତୁ। ଭୁଲରେ ମଧ୍ୟ ଏମିତି କିଛି କୁହନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ତେଣୁ ସବୁକିଛି ଭାବି ଚିନ୍ତି ଏବଂ ଭଦ୍ରତାର ସହିତ କୁହନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି ଏବଂ ଆପଣ କିଛି ସମୟ ଧରି ଆପଣଙ୍କର ବୈବାହିକ ଜୀବନରେ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି, ତେବେ ଆଜିର ଦିନ ସେହି ପରିସ୍ଥିତିକୁ ସୁଧାରିବାରେ ସହାୟକ ହେବ। ପାରସ୍ପରିକ ଆଲୋଚନା ମାଧ୍ୟମରେ ସମ୍ପର୍କ ପୁଣି ମଧୁର ହୋଇପାରିବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଶନିଦେବଙ୍କ ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।